ଆଜି ଭାରତ ପାଇଁ ହେଉଛି ଏକ ଐତିହାସିକ ଦିନ। ଭାରତୀୟ ବାୟୁସେନାର ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଲା ଆଜି ଆନ୍ତର୍ଜାତୀୟ ମହାକାଶ ଷ୍ଟେସନରୁ ମହାକାଶ ପାଇଁ ଯାତ୍ରା କରିଛନ୍ତି। ଏହା ପ୍ରଥମ ଥର ଯେ ଜଣେ ଭାରତୀୟ ବୈଜ୍ଞାନିକ ଆଇଏସ୍ଏସ୍ ଭଳି ଏକ ଉଚ୍ଚ ପ୍ରଯୁକ୍ତିବିଦ୍ୟା ମହାକାଶ ମିଶନର ଅଂଶ ହେଇଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଶୁଭ୍ରାଂଶୁକୁ ଏହି ମିଶନ ସମୟରେ ଘଣ୍ଟାଏ ଦରମା କିମ୍ବା କୌଣସି ପୃଥକ ସମ୍ମାନ ମିଳିବ ନାହିଁ, ବରଂ ଭାରତ ସରକାର ଏହି ସମ୍ପୂର୍ଣ୍ଣ ମିଶନର ଖର୍ଚ୍ଚ ବହନ କରୁଛନ୍ତି। ଭାରତ ଏହି ମିଶନ ପାଇଁ ଆମେରିକାର ଘରୋଇ ମହାକାଶ କମ୍ପାନୀ ଆକ୍ସିୟମ ସ୍ପେସ୍କୁ ପ୍ରାୟ 548 କୋଟି ଟଙ୍କା ଦେଇଛି। ଶୁଭ୍ରାଂଶୁଙ୍କ ତାଲିମ ଯାତ୍ରା, ମହାକାଶ ସୁଟ୍, ଗବେଷଣା କିଟ୍ ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ସମ୍ବଳ ପାଇଁ ସମାନ ପରିମାଣର ଖର୍ଚ୍ଚ କରାଯାଇଛି। ଶୁଭ୍ରାଂଶୁଙ୍କ ମିଶନ ପ୍ରାୟ 14 ଦିନର ହେବ, ଯେଉଁଥିରେ ସେ ମହାକାଶରେ ରହି 60ଟି ବୈଜ୍ଞାନିକ ପରୀକ୍ଷଣରେ ଅଂଶଗ୍ରହଣ କରିବେ। ଏହି ପରୀକ୍ଷଣ ଗୁଡ଼ିକରେ ମାନବ ଶରୀରର ଉପରେ ମାଇକ୍ରୋଗ୍ରାଭିଟିର ପ୍ରଭାବ, ମହାକାଶ ଖାଦ୍ୟ ପରୀକ୍ଷା, ଜୈବ ଗବେଷଣା ଏବଂ ଭବିଷ୍ୟତ ପାଇଁ ଆବଶ୍ୟକ ପ୍ରଯୁକ୍ତି ବିଦ୍ୟାର ତଦନ୍ତ ଅନ୍ତର୍ଭୁକ୍ତ ରହିଛି। ଶୁଭ୍ରାଂଶୁ ଶୁକ୍ଲା ଉତ୍ତରପ୍ରଦେଶର ଲକ୍ଷ୍ନୌରୁ ଆସିଛନ୍ତି। ସେ ଏନ୍ଡିଏରୁ ପାଠ ପଢ଼ିଛନ୍ତି ଏବଂ ବାଙ୍ଗାଲୋରର ଭାରତୀୟ ବିଜ୍ଞାନ ସଂସ୍ଥାରେ ଏମ୍ଟେକ୍ କରିଛନ୍ତି। 2006 ମସିହାରେ ଭାରତୀୟ ବାୟୁସେନାରେ ପାଇଲଟ ହୋଇଥିଲେ ଏବଂ ଏପର୍ଯ୍ୟନ୍ତ 2000 ଘଣ୍ଟାରୁ ଅଧିକ ସମୟ ପାଇଁ ଲଢୁଆ ବିମାନ ଉଡ଼ାଇବାର ଅଭିଜ୍ଞତା ରହିଛି ଶୁଭ୍ରାଂଶୁଙ୍କ ପାଖରେ। ତାଙ୍କୁ 2019 ମସିହାରେ ଭାରତର ଗଗନଯାନ ମିଶନ ପାଇଁ ମନୋନୀତ କରାଯାଇଥିଲା ଏବଂ ଏହା ଅଧୀନରେ ସେ ରୁଷ ଏବଂ ଭାରତରେ କଠୋର ତାଲିମ ଗ୍ରହଣ କରିଥିଲେ। ଭାରତର ଶୁଭ୍ରାଂଶୁ ଶୁକ୍ଲା ଅନ୍ୟ ତିନି ଜଣ ମହାକାଶଚାରୀଙ୍କ ସହ କେନେଡି ସ୍ପେସ୍ ସେଣ୍ଟରରୁ ଆକ୍ସିୟମ 4 ମିଶନ ପାଇଁ ଉଡ଼ାଣ ଭରିଛନ୍ତି। ଏହି ମିଶନକୁ ଭାରତର ଶୁଭ୍ରାଂଶୁ ଶୁକ୍ଲା ପରିଚାଳନା କରୁଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଲାଙ୍କ ମା ଆଶା ଶୁକ୍ଲା କହିଛନ୍ତି, ଏହା ଆମ ପାଇଁ ଏବଂ ସମସ୍ତଙ୍କ ପାଇଁ ଏକ ଗର୍ବର ମୁହୂର୍ତ୍ତ। ସବୁଠି ପୋଷ୍ଟର ଲଗାଯାଇଛି। ସମସ୍ତେ ଖୁସି ଯେ ଏହି ଦେଶର ଏହି ତ୍ରିବେଣୀ ନଗରର ଜଣେ ପୁଅ ଏତେ ଉଚ୍ଚତାରେ ପହଞ୍ଚିବାକୁ ଯାଉଛି। ଆମେ ତାଙ୍କୁ ଆମ ଶୁଭେଚ୍ଛା ଏବଂ ଆଶୀର୍ବାଦ ପଠାଉଛୁ। ତାଙ୍କୁ ଆମ ବୋହୂଙ୍କ ତରଫରୁ ଶୁଭ୍ରାଂଶୁଙ୍କୁ ତାଙ୍କ ହବାକୁ ଯାଉଥିବା ପତ୍ନୀ ତଥା ତାଙ୍କ ମାଙ୍କ ବୋହୂଙ୍କ ପ୍ରତି ମଧ୍ୟ ପୂର୍ଣ୍ଣ ସମର୍ଥନ ରହିଛି। ତାଙ୍କ ବିନା ଏହା ସମ୍ଭବ ନଥାନ୍ତା। ସେଠାରେ ସବୁଠାରୁ ବଡ଼ ଭୂମିକା ଗ୍ରହଣ କରିଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଲାଙ୍କ ବାପା ଶମ୍ଭୁ ଦୟାଲ ଶୁକ୍ଲା କହିଛନ୍ତି, ଆମେ ବହୁତ ଖୁସି। ଆମର ଆଶୀର୍ବାଦ ତାଙ୍କ ସହିତ ଅଛି ଏବଂ ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଯେ ତାଙ୍କର ମିଶନ ଭଲ ଭାବରେ ସମାପ୍ତ ହେଉ। ସେ ସମ୍ପୂର୍ଣ୍ଣ ପ୍ରସ୍ତୁତ। ତାଙ୍କ ପାଇଁ ଲଗାଯାଇଥିବା ସମସ୍ତ ପୋଷ୍ଟର ଦେଖି ବହୁତ ଭଲ ଲାଗୁଛି ଏବଂ ଗର୍ବ ମଧ୍ୟ ଅନୁଭବ ହେଉଛି। ସେ ଲକ୍ଷ୍ନୌ ରାଜ୍ୟର ଏବଂ ଆମ ଦେଶକୁ ଗର୍ବିତ କରାଉଛନ୍ତି। ଆମେ ତାଙ୍କ ପାଇଁ ଗର୍ବିତ। ଏହି ମିଶନ ଭାରତ ପାଇଁ ଐତିହାସିକ, ପୋଲାଣ୍ଡ ଏବଂ ହଙ୍ଗେରୀ ପାଇଁ ମଧ୍ୟ। 40 ବର୍ଷ ପରେ ପ୍ରଥମ ଥର ପାଇଁ ଏହି ଦୁଇ ଦେଶ ମାନବ ମହାକାଶ ଉଡ଼ାଣରେ ଅଂଶଗ୍ରହଣ କରିଛନ୍ତି। ପ୍ରଥମ ଥର ପାଇଁ ଭାରତ, ପୋଲାଣ୍ଡ ଏବଂ ହଙ୍ଗେରୀ ଏକ ମିଳିତ ମିଶନ ଅଧୀନରେ ଆଇଏସ୍ଏସ୍କୁ ଏକାଠି ଯାଇଛନ୍ତି। ଏହି ମିଶନକୁ ଫାଲକନ୍ 9 ରକେଟରେ ସ୍ପେସ୍ ଏକ୍ସ ଡ୍ରାଗନ କ୍ୟାପସୁଲରେ ଉତ୍କ୍ଷେପଣ କରାଯାଇଥିଲା। ଫ୍ଲୋରିଡାର ନାସାର କେନେଡି ସ୍ପେସ୍ ସେଣ୍ଟରରେ ଲଞ୍ଚ କମ୍ପ୍ଲେକ୍ସ 39Aରୁ ଜିଓମି 4 କ୍ରୁ ଉତ୍କ୍ଷେପଣ କରାଯାଇଥିଲା। ଭାରତୀୟ ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଲା କହିଛନ୍ତି, ନମସ୍କାର ମୋର ପ୍ରିୟ ଦେଶବାସୀ। ଆମେ 41 ବର୍ଷ ପରେ ପୁଣି ଥରେ ମହାକାଶରେ ପହଞ୍ଚିଛୁ। ଏହା ଏକ ଆଶ୍ଚର୍ଯ୍ୟଜନକ ଯାତ୍ରା। ଆମେ ପ୍ରତି ସେକେଣ୍ଡରେ 7.5 କିଲୋମିଟର ବେଗରେ ପୃଥିବୀ ପରିକ୍ରମା କରୁଛୁ। ମୋ କାନ୍ଧରେ ଥିବା ମୋର ତ୍ରିରଙ୍ଗା ମୋତେ କହୁଛି ଯେ ମୁଁ ତୁମ ସମସ୍ତଙ୍କ ସହିତ ଅଛି। ମୋର ଏହି ଯାତ୍ରା ଅନ୍ତର୍ଜାତୀୟ ମହାକାଶ ଷ୍ଟେସନର ଆରମ୍ଭ ନୁହେଁ, ଏହା ଭାରତର ମାନବ ମହାକାଶ କାର୍ଯ୍ୟକ୍ରମର ଆରମ୍ଭ। ମୁଁ ଚାହେଁ ଯେ ତୁମେ ସମସ୍ତେ ଏହି ଯାତ୍ରାର ଅଂଶ ହୁଅ। ତୁମର ଛାତି ମଧ୍ୟ ଗର୍ବରେ ଫୁଲିଯିବା ଉଚିତ। ଆସନ୍ତୁ ଆମେ ସମସ୍ତେ ମିଶି ଭାରତର ମାନବ ମହାକାଶ କାର୍ଯ୍ୟକ୍ରମ ଆରମ୍ଭ କରିବା। ଜୟ ହିନ୍ଦ, ଜୟ ଭାରତ।